ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଆସନ୍ତୁ ଶିଖିବା ସିମେଇ ଉପମା। ମୁଁ ବହୁତ ଇଜି ଶୈଳୀରେ ବନେଇଛି ଆଉ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଆପଣମାନେ ବହୁତ ପ୍ରକାର ଉପମା ଖାଇଥିବେ, ସୁଜି ଉପମା, ସିମେଇ, ସରି, ଚୁଡ଼ା ଉପମା ଏସବୁ ଖାଇଥିବେ। ସିମେଇ ଉପମା ଦେଖନ୍ତୁ କିପରି ମୁଁ ବନଉଛି। ଥରେ ସେଇ ପ୍ରସ୍ତୁତିରେ କରିକି ଖାଆନ୍ତୁ, କିପରି ଲାଗିଲା ମୋତେ ଜଣେଇବେ। ଆସନ୍ତୁ ଶିଖିବା ସିମେଇ ଉପମା। ଆଜି ଆମେ ବନେଇବା ସିମେଇ ଉପମା। ସିମେଇ ଉପମା ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ଦେଖନ୍ତୁ। ଏ ରଖିଛି ମୁଁ କଞ୍ଚା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର, ପିଆଜ, ଏତିକି ଆପଣଙ୍କର ସେଥିରେ ଜିନିଷ ପଡ଼ିବ। ଆଉ ତାପରେ ସିମେଇ 2 କପ୍ ମୁଁ ନେଇଛି। ହେଇ ଦେଖନ୍ତୁ, 2 କପ୍ ସିମେଇକୁ ମୁଁ ଟିକେ ତେଲ, ଟିକେ ଲୁଣ ପକାଇ ପୁରା ଭାଜିକି ରଖିଛି। ଏଇ ଦେଖନ୍ତୁ, ପୁରା ଲାଲ କରିକି ଭାଜି ଦେଇଛି। ଆପଣ ବି ଏପରି ତେଲ ପକାଇକି, ଟିକେ ଲୁଣ ପକାଇକି ଭାଜିକି ତାକୁ ବାହାର କରିଦେବେ। ଏଇ ଦେଖନ୍ତୁ, ମୁଁ ଏବେ ସିମେଇଟାକୁ ଭାଜିକି ରଖିଥିଲି। ଏଇ ଦେଖନ୍ତୁ, ପୁରା ଲାଲ କରିକି ଭାଜିକି ଏଠି ସିମେଇଟା ରଖିଛି। ଲୁଣ ଟିକେ ପକାଇକି, ତେଲ ପକାଇକି ଭାଜିକି ରଖିଲି। ତାପରେ ଆଉ 2 ଚାମଚ ତେଲ ନେବା। ସେଥିରେ ଆଗ ସୋରିଷଟା ପକାଇବା। ସୋରିଷଟା ଫୁଟିଗଲା ପରେ ଭୃସଙ୍ଗ ପତ୍ର ପକାଇବେ। ଲଙ୍କା 2ଟା ପକାଇବେ। ଯେତିକି ରାଗ ଖାଇବେ ସେତିକି ଲଙ୍କା ଦେବେ, ବେଶୀ ରାଗ ଲଙ୍କା ଦେବେନି, ଛୁଆମାନଙ୍କ ପାଇଁ। ତାପରେ ପିଆଜଟା ପକାଇଦେବେ, ତାକୁ ଭାଜିବେ। ପିଆଜ ଟିକେ ଲାଲ ହେଇଗଲେ ସିମେଇଟା, ଏଥିରେ ପିଆଜଟା ଲାଲ ହେଲେ ଆପଣ ସିମେଇ ପକାଇବେନି, ପାଣି ଦେବେ। ପାଣି ଯେତେବେଳେ ଫୁଟିବ, ଭାଜିକି ଯେଉଁ ସିମେଇଟା ରଖିଛନ୍ତି ସେଇଟା ପକାଇବେ। ଏ ଦେଖନ୍ତୁ, ଇଏ ପୁରା ପିଆଜ ଆଉ ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ ସବୁ ଭାଜି ହେଇଗଲାଣି ଭଲ ଭାବରେ। ଆମେ ଏବେ ଏଥିରେ ପାଣି ଦେଇଦେବା। 2 କପ୍ ସିମେଇ ନେଇଛନ୍ତି, 2 କପ୍ 3 କପ୍ ଖଣ୍ଡେ ପାଣି ଦେବେ, ସିମେଇଟା ଟିକେ ସିଝିବ। ଏଥିରେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ପକାଇବେ, ବହୁତ ଟେଷ୍ଟି ହେବ, ଆପଣଙ୍କର ବହୁତ ଭଲ ଲାଗିବ ସିମେଇ ଉପମାଟା। ଏପରିକା ମ୍ୟାଗି ମସଲା ବଜାରରେ ମିଳୁଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ମୁଁ କାଟି ଦେଇଛି। ଏଇ ମ୍ୟାଗି ମସଲା, ମସଲା ଏ ମ୍ୟାଜିକ୍ ହେଲା। ଏଇଥିରୁ ଆଣିକି ଆପଣ 2 ଚାମଚ ସେଥିରେ ପକାଇଦେବେ। ଯେତିକି ପରିମାଣର ସିମେଇ ନେଇଥିବେ, ସେତିକି ପରିମାଣର ମ୍ୟାଗି ମସଲାଟି ପକାଇଦେବେ। ଆଉ ଟିକେ ଲୁଣ ପକାଇଦେବେ, କାରଣ ସିମେଇରେ ପକାଇକି ଭାଜିଛନ୍ତି, ଏଥିରେ ସେଇ ଅନୁସାରେ ଟିକେ ପକାଇବେ, ବେଶୀ ପକାଇବେନି, ଲୁଣି ହେଇଯିବ। ଇଏ ଯେତେବେଳେ ଫୁଟିବ, ଆମେ ଭାଜିକି ଯେଉଁ ସିମେଇ ରଖିଛନ୍ତି, ସେଇଟା ପକାଇବା। ପାଣି ଦେଇଦେଲେ ସେ ଏବେ ତାକୁ ଟିକେ ଲୁଣ ପକାଇଦେଲେ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲେ। ସିମେଇରେ ତ ଭାଜିଛନ୍ତି ଲୁଣ ପକାଇକି, ଏଥିରେ ଟିକେ ପକାଇଦେଲେ, ଚାରିଆଡ଼େ ଗୋଳେଇକି ଆକୁ ଟିକେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବେ। ସେ ଯେତେବେଳେ ଫୁଟିବ, ଭାଜିକି ରଖିଥିବା ସିମେଇଟା ପକାଇବା। ଏଇ ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ସିମେଇ ଗୁଡ଼ା ପକାଇବା। ସିମେଇ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପକାଇଦେଲି। ୟାକୁ ଏବେ ଭଲ ଭାବରେ ଗୋଳେଇବେ, ଚାରିଆଡ଼େ ଯେମିତି ମ୍ୟାଗି ମସଲାଟା ଯେଉଁ ପକାଇଛନ୍ତି ସବୁଆଡ଼କୁ ଯେମିତି ହେବ ହେଲା।
ତାପରେ ତାକୁ ଆଉ ଥରେ ଘୋଡ଼େଇ ଦେବେ। ଦେଖିବା, ହେଇ ଦେଖନ୍ତୁ, ଆପଣଙ୍କର ସିମେଇ ଉପମା ପ୍ରସ୍ତୁତ ହେଇଗଲା। ଆଉ ଟିକେ ପାଣି ମରିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସିମେଇ ଉପମା। ଦେଖନ୍ତୁ କେମିତି ଝୁରଝୁର ହେଇଗଲା ପୁରା, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଆପଣ ଏହିପରି ଭାବରେ ପ୍ରସ୍ତୁତ କରିକି ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗେ। ଯଦି ପାରିବେ ଆପଣ ଯେତେବେଳେ ଆପଣ ଖାଇବାକୁ ଦେବେ, ସେତେବେଳେ ସସ୍ ଟିକେ ପକାଇକି ଦେବେ, ଯେଉଁମାନଙ୍କୁ ପସନ୍ଦ। ଯାହାକୁ ପସନ୍ଦ ନାହିଁ ଖାଲି ଦେବେ। ଦେଖନ୍ତୁ, ଏହିପରି ଭାବରେ ଆମର ପ୍ରସ୍ତୁତ ହେଇଗଲା ସିମେଇ ଉପମା। ଏହିପରି ଶୈଳୀରେ କରିକି ଥରେ ଖାଆନ୍ତୁ, ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ କିପରି ଲାଗିଲା। ରହୁଛି, ଆଉ ଥରେ ଦେଖାହେବ ଆର ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।